ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ମୁଁ ଆଶା ଅଛି ଆପଣମାନେ ବି ଭଲରେ ଥିବେ। ତ ମୋ ଏଇ ପ୍ୟାକ୍ଟା ନେଇକି ପଳେଇ ଆସିଛି, କାହିଁକିନା ମୋର ସିଲ୍ ପ୍ୟାକ୍ଟା ଫାଟି ଯାଇଥିଲା। ତ ତାକୁ ମୁଁ ଆଜ୍ଞା ପୁରା ରିପାରିଂ କରି ଭାଇ ପୁରା ଇଞ୍ଜିନ୍ ପୁରା ଖୋଲାଖୋଲି କରି ରଖିଦେଇଛନ୍ତି। ଇଞ୍ଜିନ୍ଟାକୁ ଭଲ ଭାବେ ଦେଖ, ଆଉ ଭାଇ ପୁରା ତାକୁ ଖୋଲିକି ଏଇଠି ସଫା କରୁଛନ୍ତି, କାହିଁକିନା ସଫା କରି ଧୂଳି ଯେମିତି ଭିତରେ ନ ପଶିବା ଦରକାର। ତ ରବରକୁ ପୁରା ଆଣିକି ଆଜ୍ଞା ତା ଦେହରେ ଫିଟିଂ କରିବେ। ଦେଖିବେ ପୁରା ରବର କେମିତି ଲାଗୁଛି ଫିଟିଂ କରିସାରିଲା ପରେ। ପୁରା କ୍ଲିନ୍ କରୁଛନ୍ତି ଭାଇ ପୁରା। ଏଟା ସଫା କଲେ ହିଁ ଭିତରେ ମଳି ପଶିବନି। ଆଉ ଯେଉଁ ମିସ୍ତ୍ରୀ ବି ଅଛନ୍ତି, ସଫା କରନ୍ତିନି, ଏମିତି ଲଗେଇ ଦେଇକି ଟୁକୁର ମୁକୁର କରି ଛାଡ଼ି ଦିଅନ୍ତି। ଭାଇ, ସେମିତି କେବେ ବି କରିବନି, କାହିଁକିନା ସେ ଜିନିଷଟା ସଫା ହେଇଗଲା ପରେ ସେ ଯେଉଁ ସାଇଡ଼୍ରେ ଥିବା ମଳି, ଯେଉଁ ରବରଟା ଲଗେଇଲା ଟାଇମ୍ରେ ଭିତରେ ପଶିବନି। ଦେଖନ୍ତୁ ମୋର ଭିତରଟା ବି କେମିତି କ'ଣ ଅଛି ଆଜ୍ଞା ମେସିନ୍ଟା। ତ ଭାଇ ପୁରା ରବର ଫବର ଆଜ୍ଞା ପୁରା ଲଗାଉଛନ୍ତି ବଢ଼ିଆ ଆଗରେ, ପୁରା ଭଲ ଭାବେ ଚାପି ଚୁପିକି ଲଗାଉଛନ୍ତି ଭାଇ, ଦେଖନ୍ତୁ। ସେଇ ଭିତରେ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କମେଣ୍ଟ କରିବାକୁ ଭୁଲିବେନି। କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ଜଣେଇବେ। କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି।